ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଜାନୁଆରୀ 27 ତାରିଖ, ସୋମବାର। ମୁଁ ଚକ୍ରଧର ଆପଣଙ୍କୁ ସ୍ୱାଗତ କରୁଛି ଟପ୍ 20 ନ୍ୟୁଜ୍ ଅପଡେଟ୍କୁ। ତ ଚାଲନ୍ତୁ ଜାଣିବା ଦେଶ ବିଦେଶର 20ଟି ମୁଖ୍ୟ ଖବର ବିଷୟରେ। ତ ପ୍ରଥମ ଖବରଟି ହେଉଛି, ପାଗରେ ହେବ ପରିବର୍ତ୍ତନ, ବର୍ଷା ଚେତାବନୀ ଦେଲେ ପାଣିପାଗ ବିଭାଗ। ଉତ୍ତର ଭାରତ ଥଣ୍ଡା ଧୀରେ ଧୀରେ ହ୍ରାସ ପାଇବା ଲାଗିଛି। ଦିନର ଖରା ଯୋଗୁଁ ଆଶ୍ୱସ୍ତି ମିଳିଛି। ଏହି ମାଧ୍ୟମରେ ପାଣିପାଗ ବିଭାଗ ଚେତାବନୀ ଦେଇଛନ୍ତି କି ଜାନୁଆରୀ 29ରୁ ଫେବୃଆରୀ 1 ମଧ୍ୟରେ ଉତ୍ତର ପଶ୍ଚିମ ଭାରତରେ ବର୍ଷା ସମ୍ଭାବନା ରହିଅଛି। କୋଟି କୋଟି କୃଷକ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। କାହିଁକିନା ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲୋକମାନେ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଜମା ହେବ। ଏ ନେଇ ଏହି ତାରିଖ ଚୂଡ଼ାନ୍ତ ହୋଇସାରିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ ବିହାରରେ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଇଠ କରିବେ। ପୁଣି ରେଳ ଦୁର୍ଘଟଣା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ହାୱଡ଼ାରେ ଦୁଇଟି ଟ୍ରେନ୍ ପରସ୍ପର ମଧ୍ୟରେ ଧକ୍କା ହୋଇଛନ୍ତି। ହାୱଡ଼ାର ସନ୍ତରାଗାଛି ଏବଂ ଶାଲିମାର ଷ୍ଟେସନ ମଧ୍ୟରେ ଏହି ଘଟଣା ଘଟିଛି। ଫଳରେ ତିନୋଟି ବଗି ଲାଇନଚ୍ୟୁତ ହୋଇଛି, ଯାହାଦ୍ୱାରା ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହୋଇ। ପୂର୍ବତନ ପିସିସି ସଭାପତି ନିରଞ୍ଜନଙ୍କ ଘରେ କଳାକନା ବୁଲେଇ ଦେଲେ ଚୋର। ଆଲମିରା ଲକ୍ ଭାଙ୍ଗି ଟଙ୍କା ସୁନା ନେଇଗଲେ ଓ ନୟାପଲ୍ଲୀ ଭିଆଇପି କଲୋନୀ ସ୍ଥିତ ବାସଭବନରୁ ଏହି ଚୋରି ହୋଇଛି। ଏ ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଘରର ମହଲରୁ ଚୋରି ହୋଇଥିବା ଜଣାଯାଇ ଏହି ମହଲରେ ତାଙ୍କ ପୁଅ ବୋହୂ ମଧ୍ୟ ରୁହନ୍ତି। ଖଣ୍ଡଗିରିରେ ଯେତିକି ଯେତିକି ପାଖେଇ ଆସୁଛି, ଅଶ୍ଳୀଳ ନୃତ୍ୟ ବିବାଦ ସେତିକି ସେତିକି ବଢ଼ୁଛି। କଳାକାର ଓ ସଂସ୍କୃତି ପ୍ରେମରେ ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଏବଂ ବିଜେପିର ବିଧାୟକ ବାବୁ ସିଂହ ବୟାନ ଦେଇଛନ୍ତି ଯେ ବୁଲେଇ ବଙ୍କେଇ ନୁହେଁ, ସିଧାସଳଖ ସେ ରୋକଠୋକ ସୁରେଶ ରାଉତରାୟ କହିଛନ୍ତି ଯେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ କଲେ ଉଡ଼ିବ ଝାଉଁବାଡ଼ି ଓ ବିଧାୟକ ବାବୁ ସିଂହ କହିଲେ ବାଜିବ ଠେଙ୍ଗା ପାହାର। ବାରବାଟୀ ଷ୍ଟାଡିୟମରେ ଏଥର ଦର୍ଶକ ହେବେ ନିରାଶ। ପୁରା ଦର୍ଶକ କ୍ଷମତା ଆଧାରୁ ଅଧିକ ପାସ୍ ଫଳରେ 9 ତାରିଖ ମ୍ୟାଚ୍ ପାଇଁ ଅନେକ ଆଶା ପ୍ରକାଶ ପାଇଛି ଯେ ଭିଆଇଙ୍କ ପାଇଁ ପାସ୍ ସନ୍ତୁଷ୍ଟିକରଣ କାହା ସ୍ୱାର୍ଥ ବୋଲି ଅନେକ ପ୍ରଶ୍ନ କରିଛନ୍ତି ଓ କ୍ରୀଡ଼ାପ୍ରେମୀଙ୍କ ପାଇଁ ରାଜ୍ୟରେ ଆଉ ଏକ ଷ୍ଟାଡିୟମ କାହିଁକି ନ ହେବ ବୋଲି ମଧ୍ୟ ମତ ପ୍ରକାଶ ମଧ୍ୟ ପାଇଛି। ଏ ନେଇ 9 ତାରିଖରେ ଭାରତ ଓ ଇଂଲଣ୍ଡରେ ଦ୍ୱିତୀୟ ଦିନିକିଆ ଦିବାରାତ୍ର ମ୍ୟାଚ୍ ଖେଳିବେ। ଏଥିରେ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ମଧ୍ୟ ବିକ୍ରି ହେବ। ଖରା ସହ ଘନ ଘନ କୁହୁଡ଼ି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି ଯେ ଆସନ୍ତା 24 ଘଣ୍ଟା ପାଇଁ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭାଇରାଲ ଗାର୍ଲ ମୋନାଲିସା, ତାଙ୍କର ସେଇ ସୁନ୍ଦର ଚିଲ ଆଖି ଓ ଶ୍ୟାମଳ ରଙ୍ଗ ପାମ୍ପ ବେଶ ଚର୍ଚ୍ଚାରେ। ପ୍ରୟାଗରାଜ କୁମ୍ଭମେଳାରେ ପାଲଟିଛି ଏବେ ସୁନ୍ଦରତା। ଏବେ ବଲିଉଡ ପାଦ ଥାପିବାକୁ ଯାଉଛନ୍ତି ମୋନାଲିସା। ଭାଇରାଲ ଗାର୍ଲ ମୋନାଲିସା ଏବେ ବଲିଉଡରେ ଫିଲ୍ମ କରିବାକୁ ମଧ୍ୟ ଅଫର ମିଳିଛି। ଏ ନେଇ କୁମ୍ଭମେଳାରେ ଫୁଟପାଥରେ ରୁଦ୍ରାକ୍ଷ ମାଳା ବିକ୍ରି କରୁଥିବା ମୋନାଲିସା ଏବେ ଫିଲ୍ମ ଅଫର ମଧ୍ୟ ତାଙ୍କୁ ମିଳିଛି। ଏ ନେଇ ଫିଲ୍ମ ନିର୍ମାତା ମନୋଜ ମିଶ୍ର ତାଙ୍କର ଆଗାମୀ ଫିଲ୍ମ the diary of ମଣିପୁରରେ ଏକ ଅଭିନେତ୍ରୀ ଭାବରେ କାମ କରିବାକୁ ମଧ୍ୟ ଅଫର ଦେଇଛନ୍ତି। ଆଫ୍ରିକା ଦେଶରେ ସୁଦାନର ଡାରଫୁର ଅଞ୍ଚଳରେ ଏକ ହସ୍ପିଟାଲରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ହୋଇଛି। ଏଥିରେ 70 ଜଣ ମୃତ୍ୟୁ ଘଟିଥିବା ବେଳେ 19 ଜଣରୁ ଅଧିକ ଆହତ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ଗଠନ ମୁଖ୍ୟ କାର୍ଯ୍ୟାଳୟରୁ ସୋସିଆଲ ମିଡିଆରେ ଟ୍ୱିଟରରେ ଏକ ପୋଷ୍ଟ କରି ବିଷୟରେ ସୂଚନା ଦେଇଛନ୍ତି ଯେ ଏହି ହସ୍ପିଟାଲରେ ଭୀଷଣ ଡ୍ରୋନ୍ ମାଡ଼ ମଧ୍ୟ ହୋଇଅଛି। ସୁନ୍ଦରଗଡ଼ ଜିଲ୍ଲାର ଶନିବାର ସକାଳୁ ଏକ ଦନ୍ତାହାତୀର ମୃତ୍ୟୁ ଘଟିଲା ବେଳେ ସମ୍ବଲପୁର ଜିଲ୍ଲାର ସମାନ ପ୍ରକାର ଘଟଣା ଘଟିଛି ଯେ ସମ୍ବଲପୁର ଜିଲ୍ଲାର ସଦର ରେଞ୍ଜ ଅନ୍ତର୍ଗତ ଲେବଡରା ଲୋବଙ୍କା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଏକ ଦନ୍ତାହାତୀର ମୃତଦେହ ଉଦ୍ଧାର କରାଯାଇଛି। ଏଥିରେ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟିଥିବାର ଅଭିଯୋଗ ମଧ୍ୟ ଆସିଛି ଯେ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ବଲିଉଡ ନେତା ନବାବ ସୈଫ ଅଲି ଖାନଙ୍କ ଉପରେ କରାଯାଇଥିବା ମରଣାନ୍ତକ ଆକ୍ରମଣରେ ବାସସ୍ଥିତ ତାଙ୍କର ଘରେ ଚୋରି ହୋଇଥିବା ପରେ 3ଟାରେ ଏଭଳି କାଣ୍ଡ ଘଟାଇଛନ୍ତି ଓ 2ରୁ 3 ଥର ତାଙ୍କୁ ଛୁରାମାଡ଼ କରାଯାଇଛି। ଘଟଣାସ୍ଥଳରେ ସୈଫ ଅଲି ଖାନଙ୍କୁ ସ୍ଥାନୀୟ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି ଓ କ୍ଷତ ସ୍ଥାନରେ ଅପରେସନ କରାଯାଇଥିବା ସୂଚନା ମିଳିଛି ଓ ପୋଲିସକୁ ଖବର ମିଳିବା ପରେ ଘଟଣାସ୍ଥଳରେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇଁ 20 ଲକ୍ଷରୁ ଅଧିକ ହିତାଧିକାରୀ ଅନେଇ ବସିଛନ୍ତି ଯେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା କେବେ ମିଳିବ।
ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ସୂଚନା ଦେଇଛନ୍ତି ଯେ ଜାନୁଆରୀ ମାସ ଶେଷ ସୁଦ୍ଧା ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାହେବ। ଓ ଏ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେ ପୁଅ ପିଲା 5000ରୁ ଅଧିକ ଆବେଦନ କରିଛନ୍ତି। ଏ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ସେମାନଙ୍କ ଭେରିଫିକେସନ୍ କମ୍ପ୍ଲିଟ୍ ମଧ୍ୟ ଆଉ ଥରେ ହେବ। ଏ ନେଇ ପୁନର୍ବାର ଭେରିଫିକେସନ୍ ସରିବ ମାନେ ଆପଣଙ୍କୁ ଜାନୁଆରୀ ମାସ ଶେଷ ସୁଦ୍ଧା ଚତୁର୍ଥ କିସ୍ତି ଟଙ୍କା, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆପଣଙ୍କୁ ମଧ୍ୟ ପ୍ରଦାନ କରାହେବ। ଏ ନେଇ ଭେରିଫିକେସନ୍ ପ୍ରକ୍ରିୟା ମଧ୍ୟ ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନଲାଇନ୍ ପ୍ରକ୍ରିୟା ବା ଅଫଲାଇନ୍ ପ୍ରକ୍ରିୟାରେ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଥିରେ 2ରୁ 3 କୋଟି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। କାହିଁକିନା ଏବେ ଯେଉଁ ଆବାସ ଯୋଜନାରେ 2ରୁ 3 କୋଟି ଆବାସ ଘର ମଧ୍ୟ ଆସିବାର ସୂଚନା ଆସିଛି, ଯେଉଁଥିପାଇଁ ସମସ୍ତଙ୍କୁ ଏଥିରେ ଯୋଗ୍ୟ ହିତାଧିକାରୀ ଘର ମିଳିବ। ଯେଉଁମାନଙ୍କର 15,000ରୁ ଅଧିକ ଇନକମ୍ ଥିବ, ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ଏ ନେଇ ଯେଉଁମାନେ ଏଥିରେ ଟର୍ମ ଆଣ୍ଡ କଣ୍ଡିସନରେ ଯୋଗ୍ୟ ବିବେଚିତ ହେବେ, ସେଇମାନଙ୍କୁ ହିଁ ଆକ୍ଚୁଆଲି ଘର ମିଳିବନି। ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଆପଣଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଯଦି ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣ ଅନଲାଇନ୍ ପ୍ରକ୍ରିୟା ବା ଅଫଲାଇନ୍ ପ୍ରକ୍ରିୟାରେ ଚାହିଁଲେ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିପାରିବେ। ମଧୁବାବୁ ପେନ୍ସନ୍ ଯୋଜନାରେ 60ରୁ 80 ବର୍ଷମାନଙ୍କ ପାଇଁ ବହୁତ ବଡ଼ ସୂଚନା ଆସିଛି, ଯେଉଁଟା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ବଡ଼ ସୂଚନା ଦେଇଛନ୍ତି, ଯେଉଁଥିରେ ଭତ୍ତା ଟଙ୍କା ନେଇ ବୃଦ୍ଧି କରାଇଛନ୍ତି। କେଉଁମାନଙ୍କୁ ନା ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ନେଇ ଭତ୍ତା ଟଙ୍କା ବୃଦ୍ଧି କରାଇଛନ୍ତି। ଏବେ ଯେଉଁ ଅଭିଯୋଗ ପ୍ରତି ବ୍ଲକରୁ, ପ୍ରତି ପଞ୍ଚାୟତରୁ ଅଭିଯୋଗ ମଧ୍ୟ ଦାଖଲ ହୋଇସାରିଲାଣି ଯେ ସରକାର ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏ ନେଇ ପ୍ରତିଶ୍ରୁତି ରଖିଲେ ନାହିଁ। ଏ ନେଇ ପ୍ରତି ବ୍ଲକରୁ ଅଭିଯୋଗ ମଧ୍ୟ ଦାଖଲ ହେଉଛି। ଏ ନେଇ ସରକାରଙ୍କ ବହୁତ ସାରା ବ୍ୟବସ୍ଥା ଚାଲିଛି। ଖୁବ୍ ଶୀଘ୍ର କିପରି ମଧୁବାବୁ ପେନ୍ସନ୍ ଯୋଜନାରେ 60ରୁ 80 ବର୍ଷମାନଙ୍କ ମଧ୍ୟରେ ବୟସ ସୀମା ଭିତରେ କିପରି 60 ବର୍ଷମାନଙ୍କୁ 1000ରୁ 3500 ଟଙ୍କା ପ୍ରଦାନ କରିବେ, ଏ ନେଇ ବହୁତ ସାରା ଚର୍ଚ୍ଚା ଚାଲିଛି। ତ କେବେ ଲାଗିବ, ଏ ନେଇ ଭତ୍ତା ଟଙ୍କା ମଧ୍ୟ ଲାଗୁ ହେବ, ଏ ନେଇ ମଧ୍ୟ ବହୁତ ସାରା ଚର୍ଚ୍ଚା ମଧ୍ୟ ଚାଲିଅଛି। ରାସନ କାର୍ଡ଼କୁ ନେଇକି ଆସିଲା ବହୁତ ବଡ଼ ଦୁଃଖ ଖବର ଯେ 31 ତାରିଖ ସୁଦ୍ଧା ଯଦି ସରେଣ୍ଡର ନ କରନ୍ତି, ଆପଣଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। କହିଲେ ଏପରି ଡେଡ଼ଲାଇନ୍ ଅନୁଯାୟୀ ଯଦି ଆପଣ ରାସନ କାର୍ଡ଼ ଯଦି ସରେଣ୍ଡର ନ କରନ୍ତି, କାହିଁକି ନା ଆପଣ ଯୋଗ୍ୟ ବିବେଚିତ ନ ହୋଇ ଅଯୋଗ୍ୟ ହିତାଧିକାରୀ ଥୋଇ ଆପଣ ରାସନ କାର୍ଡ଼ ମଧ୍ୟ ହାତେଇଛନ୍ତି। ଏ ନେଇ ସରକାର ବଡ଼ ପଦକ୍ଷେପ ଦେଇଛନ୍ତି। ଯଦି 31 ତାରିଖ ସୁଦ୍ଧା ସରେଣ୍ଡର କରିଦିଅନ୍ତି, ତାପରେ ଆପଣଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ ଗ୍ରହଣ କରାହେବ ନାହିଁ। ଯଦି ଆପଣ 31 ତାରିଖ ସୁଦ୍ଧା ରାସନ କାର୍ଡ଼ ଯଦି ସରେଣ୍ଡର ନ କରନ୍ତି, ତାହେଲେ ଆପଣଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ଏଥିଲାଗି ରାସନ କାର୍ଡ଼ ସହିତ ଆପଣଙ୍କର କିଛି ଫାଇନ୍ ମଧ୍ୟ ଭରିପାରନ୍ତି। ଏ ନେଇ ସରକାର ମଧ୍ୟ ବଡ଼ ଡେଡ଼ଲାଇନ୍ ମଧ୍ୟ ଘୋଷଣା କରିଛନ୍ତି, ଯେଉଁଥିରେ ଆପଣମାନଙ୍କୁ ବହୁତ ସାରା ଡେଡ଼ଲାଇନ୍କୁ ମଧ୍ୟ ଜାଣିବା ଆବଶ୍ୟକ। ଏଥିଲାଗି ଯେଉଁ ସରେଣ୍ଡର ମଧ୍ୟ କରିବା ଆବଶ୍ୟକ।